ଆଜି ସେଠି ଅଛି ଆମର ଭଲି ଟୁର୍ଣ୍ଣାମେଣ୍ଟ ହେବାର ଅଛି, ତ ବହୁତ ଦୂରିଆରୁ ଆସୁଛନ୍ତି ଆଜି। Hey guys, Jay Jagannath, welcome to my new vlog. ତ ଗାଇସ୍, ଆଜି ବହୁତ ଲେଟ୍ ହେଇଗଲା ଉଠିବା। କାଲି ଯେଉଁ ଆପଣମାନେ ଜାଣିଛନ୍ତି, ସେ ଯେଉଁ ଉଡ଼ାରେ ଆମେ ସବୁ ଦୋକାନ ମୁକାନ ବାନ୍ଧି ବୁନ୍ଧାକି ଆସିଲା ବେଳକୁ ରାତି ପାଖାପାଖି, ଘରେ ଆସି ପହଞ୍ଚିଲା ବେଳକୁ 1:30 2ଟା ହେଇଗଲାଣି। ତ ଶୋଇଲାକୁ ସେଥିପାଇଁ ଆଜି ବହୁତ ଲେଟ୍ରେ ଉଠିଲି। ତ ଟାଇମ୍ ହେଇଗଲାଣି 11ଟା, 11:30 ପାଖାପାଖି ହେଇଗଲାଣି। ତ ତଥାପି ନିଦ ଠିକ୍ ସେ ଇଏ ହେଇନାହିଁ, ଯେମିତି ଲାଗୁଛୁ 2-3 ଦିନ ହେଲାଣି ଶୋଇନାହିଁ। ଯେମିତି କୁହନ୍ତିନି, ଗୋଟେ ରାତି ଯଦି ଅଜୁଗୁରା ହେବ ତାହେଲେ 7 ରାତି ଶୋଇତେ ପଡ଼ିବ। 7ଟି ରାତି ଶୋଇନେ ଯାଇକି ଗୋଟେ ଦିନର ଅଜୁଗୁରା ଯାଇକି ମେଣ୍ଟିବ। ତ ଦେଖନ୍ତୁ କେତେ ଖରା ହେଇଗଲାଣି, ପୁରା ପ୍ରବଳ ଖରା ଛାଡ଼ିଲାଣି। 2-3 ଦିନ ତଳେ ଯାହା ହଉ ଟିକେ ବର୍ଷା ହଉଥିଲା, ଥଣ୍ଡା ଲାଗୁଥିଲା। ଏବେ 4-5 ଦିନ ହେଲାଣି ପ୍ରବଳ ଖରା ଛାଡ଼ୁଛି, ଗରମ ବି ବହୁତ ଜୋର ଲାଗୁଛି। ସେଠି ତ ଦୋକାନ ତଳେ ରହିବା କଷ୍ଟ। ଏବେ ଯିବ ଦିପହରିଆ ମୋଟେ ରହି ହବନି, ଏତେ ଜୋର ଗରମ କରିବ ଆଉ କହିତେ ନାହିଁ। ଉଠିକି ଦେଖିଲା ବେଳକୁ ଦେଖନ୍ତୁ ମା ଆଜି କ'ଣ ରୋଷେଇ କରୁଛନ୍ତି, କରତେ ନାଗି ପଡ଼ିଛନ୍ତି। ଆଜି କ'ଣ ହବ?
କଲରା ଆଳୁ ଭାଜିଛି, ଏ ଦହି ବୋଇତାଳୁ ଆଳୁ।
ତ ଏଇଗା ଦହି ଗୁଡ଼ା ଅଛି, ଆଜି ବି ଦହି ତରକାରୀ ହବ ନା ବୋଇତାଳୁ ପକେଇକି? ହଁ। ଭେଣ୍ଡି ବି ତା ସାଙ୍ଗରେ ପକେଇଦେବୁ ନା?
ହଁ, ଭେଣ୍ଡି ଦିଟା ପକେଇଦେବ।
ଆଗେ ତ ତାହେଲେ ଗୋଟେ କ'ଣ ଭାଜିଲୁ, ପଖାଳ ଖାଇବା, ତାପରେ ଯାଇକି ଯାହା କରିବା।
କଲରା ଆଳୁ ଗୁଡ଼ା ଭାଜିଛି।
ଓହୋ, ସେଇଆ ଅଛି, ଭଜା ଚାଲିଛି। କଲରା ଆଳୁ ହେଇଗଲା ପରେ ପଖାଳ ଦିଟା ଖାଇଦେବା। ଖାଇସାରିକି ଗାଧେଇ ଗୁଧେଇକି ପୁଣି 2ଟା 3ଟା ବେଳକୁ ଦୋକାନ ଯାଇତେ ହେବ। ଆଜି ସେଠି ଅଛି ଆମର ଭଲି ଟୁର୍ଣ୍ଣାମେଣ୍ଟ ହେବାର ଅଛି, ତ ବହୁତ ଦୂରିଆରୁ ଆସୁଛନ୍ତି ଆଜି। ସେଟା ରାତିରେ ହେବ, ନାଇଟ୍ରେ ଅଛି। ତ କେମିତିକା ଭଲି ଟୁର୍ଣ୍ଣାମେଣ୍ଟ ଖେଳୁଛନ୍ତି, ତ ସେ ଆମ କହୁଥିଲେ କାଲି ମୁଁ ଶୁଣିଥିଲି ଯେ ଓଡ଼ିଶା ବାହାରୁ ବି ଆସୁଛନ୍ତି। କ'ଣ ହିନ୍ଦୀ କହିବେ କି ବଙ୍ଗଳା କହିବେ ଜଣା ନାହିଁ, ଗଲେ ସେଠି ଦେଖିଲେ ଜଣାପଡ଼ିବ। ତ ଗାଇସ୍ ଦେଖନ୍ତୁ ବିଲେଇଟାକୁ କେତେ ଜୋର ଗରମ ଲାଗୁଛି, ଦେଖନ୍ତୁ କେମିତି ଆଁ କରିକି ଧଙ୍କୁଛି। ଆମକୁ ଖାଲି ଖରା କାଟୁନାହିଁ, ତାଙ୍କୁ ବି ଦେଖନ୍ତୁ ପ୍ରବଳ ଖରା। ଦେଖନ୍ତୁ ଶୋଇକି କେମିତି, ମୁଁ ଏଇନି କ'ଣ ଖୋଜୁଛି ବୋଧେ ଯେମିତି, କିନ୍ତୁ ନା ସେଟା ଦେଖନ୍ତୁ କେମିତି ଧଙ୍କୁଛି। କ'ଣ ଟିକେ ଗରମ ଲାଗୁଛି ନା? ଗଲାକୁ ଡରି ଯାଉଛି। ଆଉ ଯିବାନି, ଡିଷ୍ଟର୍ବ କରିବାନି। ଆଉ ଗାଇସ୍, ବିଲେଇ କହୁଛୁ ମୂଷା ଦିଟା ପଡ଼ୁଛନ୍ତି, ନେଇଯା। ଦେଖନ୍ତୁ ଆମର ସକାଳୁ ବଡ଼ ହଇରାଣ କରୁଥିଲେ, ମା ତାଙ୍କୁ ପିଟିକି ମର୍ଡ଼ର କରାହେଇଛି। ତ ତାକୁ କହିଲାକୁ ସେ ଗୋଟେ ନଉନାହିଁ, ତା ପାଖକୁ ଫିଙ୍ଗିମି ଦେଖିବ ସେ କେମିତି ଦୌଡ଼ିକି ପଳେଇଯିବ। ସିଏ ଜାଣି ପକଉଛି, ଦେଖିବ ଜାଣି ପକଉଛୁ ମଲା ମୂଷା ବୋଲି, ସେଥିପାଇଁ ନଉନାହିଁ। ଦେଖନ୍ତୁ କେମିତି ଶୋଇଛି ଦେଖିବେ। ଦେଖନ୍ତୁ କେମିତି ଡରିକି ଦୌଡ଼ୁଛି। ଯେମିତି କୁହନ୍ତି ମୂଷା ବିଲେଇକି ଦେଖିକି ଦୌଡ଼େ ନା ବିଲେଇ ମୂଷାକୁ ଦେଖିକି ଦୌଡ଼େ କୁହନ୍ତୁ। ଏକାଥରେ ଦୌଡ଼ିକି ପଳେଇଲା ତାର ଭାଗିସ୍। ତ ମା କହିଲା କି ଆମର ଠୁମ୍ପୁଲ ବାଛୁରୀ ଛୁଆକୁ ବିଲରେ ବନ୍ଧା ହେଇଛି, ତ ଯାଇକି ନେଇ ଆସିବା, ପ୍ରବଳ ଖରା କଲାଣି ବି। ତ ଦେଖନ୍ତୁ ତାକୁ ବିଲରେ ବନ୍ଧା ହେଇଛି, କେମିତି ଶୋଇଛି ଦେଖନ୍ତୁ, ଖରା ଯୋଗୁଁ ଧୀରିକି ଶୋଇଛି, ତାକୁ ଫିଟେଇ ନେଇଯିବା। ତ ଦେଖନ୍ତୁ ଖରା କାଟିଲାଣି ବୋଲି ଶୋଇ ପଡ଼ିଛି। କ'ଣ ଖରା କାଟିଲାଣି ନା? ଉଠ ଯିବ। ଦେଖନ୍ତୁ ଉଠ, ଖରା କାଟୁଛୁ ନା? ଗନେ ପାଣି ପିଇବୁ। ହଁ, ତ ଦେଖନ୍ତୁ ନେଇ ଆସିଲି। ତ ଦେଖନ୍ତୁ ପ୍ରବଳ ଶୋଷ ଲାଗିଲାଣି, ଦେଖନ୍ତୁ ରାଣୀ ଦେଲାକୁ ଯାଇକି ପିଇଲା। ତ ଖରା କାଟିଲାଣି ମାନେ ଧୀରିକି ଶୋଇଛି। ହଁ, ଆଉ ଖରାରେ କି ଧୀରିକି ଶୋଇଛି। ବିଲରେ ଜଣା ପଡ଼ୁନାହିଁ, ଫିଟେଇ ଦେଲେ ସିନା ବୁଲି ବୁଲି ଚରନ୍ତେ, ଜଣା ପଡ଼ନ୍ତାନି ଖରା, ତାକୁ ବନ୍ଧା ହେଇଛି ନା। ତ ଗାଇସ୍ ଫାଇନାଲି ଆମେ ଏବେ ଖାଇ ଖୁଆକି ରେଡ଼ି ହେଇଛୁ। ତ ଏବେ ଯିବା ଦୋକାନ ପାଖକୁ ଆଉ ଦେଖିବା ଆମର ଭଲି ଟୁର୍ଣ୍ଣାମେଣ୍ଟ ହବା କଥା ଯୋଉ, ତ ସେଠି ଦେଖିବା ଯୋଉ ଭଲି ଟୁର୍ଣ୍ଣାମେଣ୍ଟ ହବା କଥା ଯୋଉ, ତ କେମିତିକା ପ୍ରସ୍ତୁତି ଚାଲିଛି। ଚାଲନ୍ତୁ ଯିବା ଦେଖିବା। ତ ଫାଇନାଲି ମୁଁ ଆସି ପହଞ୍ଚି ସେ ଉଡ଼ା ପଡ଼ିଆରେ। ତ ଦେଖନ୍ତୁ ସନ୍ଧ୍ୟା ବି ହେଇଗଲାଣି। ତ ଦେଖନ୍ତୁ ସବୁ ଦୋକାନ ବି ଖୋଲା ସରିଗଲାଣି। ତ ଚାଲନ୍ତୁ ଏବେ ଯିବା ସେଇ ଆମର ଯେଉଁଠୁ ଭଲି ଟୁର୍ଣ୍ଣାମେଣ୍ଟ ହଉଛୁ, ଦେଖିବା କେମିତି ଖେଳ ଚାଲିଛି। ଗାଇସ୍ ଦେଖନ୍ତୁ ଏବେ ଏବେ ଜଷ୍ଟ ଆରମ୍ଭ ହେଲା, ସରିଲାକୁ କେତେ ରାତି ହବ ଠିକ୍ ଠିକଣା ନାହିଁ, ଜଣା ନାହିଁ।
6-3.
ତ କିଛି ସମୟ ବ୍ରେକ୍ ନେଲେ, ସେଥିପାଇଁ ମୁଁ ପଳେଇ ଆସିଛି ଆମ ଦୋକାନ ପାଖକୁ। ଦେଖନ୍ତୁ ତ, ଦୋକାନରେ ଲୋକ ମୋଟେ ନାହାନ୍ତି, ପୁରା ଫାଙ୍କା ହେଇଗଲେଣି। 10ଟା ବେଳକୁ ଲୋକ ଦେଖନ୍ତୁ ପୁରା ଫାଙ୍କା ହେଇଗଲେଣି। ତ ଭାବୁଛି ଆଉ ଯିମି କି ନାହିଁ, ଲେଟ୍ ବି ବହୁତ ହେଇଗଲାଣି, ଜଣା ନାହିଁ ତାର କେତେବେଳେ ପୁଣି ଖେଳ ଆରମ୍ଭ ହେବ। ଭାବୁଥିଲି ଲାଷ୍ଟ ଯାଏଁ ରହିମି, କିନ୍ତୁ ରହି ହେବ କି ନାହିଁ, ବହୁତ ଜୋର ନିଦ ଲାଗିଲାଣି। ତ ଫାଇନାଲି ଗାଇସ୍, ଏକାଥରେ ମୁଁ ସେଇଠି ଆମର ଭଲି ଖେଳ ଦେଖିକି ଦୋକାନ ବନ୍ଦ କରିକି ପଳେଇ ଆସିଛି। ତ କିଏ ଜିତିଲା କ'ଣ କଲା ମୁଁ ବି ଜାଣିପାରିଲି ନାହିଁ। ତ ରହିଥାନ୍ତି ଯଦି ଆହୁରି ଘଣ୍ଟେ ଦେଢ଼ ଘଣ୍ଟା, ତାହେଲେ ଯାଇକି ଜଣା ପଡ଼ିଥାନ୍ତା କିଏ ଜିତିଲା ଭଳି। ତ ବହୁତ ଜୋର ନିଦ ଲାଗିଲା, ତ ପଳେଇ ଆଇଲି। ଏବେ ଟାଇମ୍ ହେଇଗଲାଣି 11:30 ପାଖାପାଖି। ଯଦି ସେଠି ରହିଥାନ୍ତି ତାହେଲେ ଗୋଟେ ଦେଢ଼ଟା ହେଇଯିବ ବୋଧେ ମ୍ୟାଚ୍ ସରିଲା। ଏତେ ପର୍ଯ୍ୟନ୍ତ ରହିପାରିଲିନି, ସେଥିପାଇଁ ପଳେଇ ଆସିଲି। ତ ଆଜି ବି ଖେଳ ହେଲା, ତ କାଲିକି ବି ପୁଣି ଖେଳ ହେବ। ତ 2 ଦିନ ଆହୁରି ପାଖାପାଖି 3-4 ଦିନ ପରେ ଆମର ଯାତ୍ରା ହେବାକୁ ଯାଉଛି, ପୁରା ଖୋଲା ପ୍ୟାଣ୍ଡେଲ। ତ ଗାଇସ୍, ଆପଣ ଯଦି ଯାତ୍ରା ଦେଖିବାକୁ ଚାହୁଁଛନ୍ତି ତାହେଲେ ଆସିକି ପହଞ୍ଚିଯିବେ ନରସିଂହପୁର ଆମର ଉଡ଼ା ପଡ଼ିଆରେ। ତ ବଡ଼ ପାର୍ଟି ପୁରା ଖୋଲା, ଟିକଟ ସେଲ୍ ନାହିଁ, ତ ସେଇଠି ହିଁ ଦେଖିପାରିବେ, ବହୁତ ଭଲ ଯାତ୍ରା। ତ ଆଜିକାର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ରହୁଛି, ପୁଣି ଏକ ନ୍ୟୁ ବ୍ଲଗରେ ଦେଖା ହେବ। ଜୟ ଜଗନ୍ନାଥ, ବାଏ ବାଏ।